ବିଧାନସଭାରେ କିଭଳି ରହିବ ବିଧାୟକଙ୍କ ଆଚରଣ ଏବଂ ଉଚ୍ଚାରଣ, ଏନେଇ ବିଧାୟକମାନେ ପାଠ ପଢ଼ିବେ। ବିଧାନସଭା ସମ୍ମିଳନୀ କକ୍ଷରେ ଆଜିଠୁ ଆରମ୍ଭ ହୋଇଛି ଦୁଇଦିନିଆ ପ୍ରଶିକ୍ଷଣ ଶିବିର। ଏହାକୁ ନେଇ ଆଜି ଆମର ଆଲୋଚନା ଏମଏଲଏଙ୍କ ପାଠଶାଳା। ପାଠ ପଢ଼ିବେ ବିଧାୟକମାନେ ଏବଂ ଖାସ କରି ଯଦି କହିବା ନବାଗତ ବିଧାୟକମାନେ, ଯେଉଁମାନେ ଚଳିତ ବିଧାନସଭାକୁ ନିର୍ବାଚିତ ହୋଇ ଆସିଛନ୍ତି, ସେମାନଙ୍କୁ ତାଲିମ ଦିଆଯିବା ପାଇଁ ଏହି ପାଠଶାଳା କାର୍ଯ୍ୟକ୍ରମ, ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଯାହା ଆଜି ଓ 2 ଦିନ ଧରି ଚାଲିବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଏହାକୁ ଉଦ୍ଘାଟନ କରିଛନ୍ତି। ଏବଂ ଯଦି କହିବା ସବୁ ବିଧାୟକମାନେ ଉପସ୍ଥିତ ଅଛନ୍ତି ଲୋକସଭା ସଚିବାଳୟର ଏବଂ ଯଦି କହିବା ରାଜ୍ୟସଭାର, ରାଜ୍ୟର ବିଧାନସଭାର ଯେଉଁ ସଚିବାଳୟର ପ୍ରତିନିଧିମାନେ, ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ଯେଉଁମାନେ କି ତାଲିମ ଦେବେ ଏବଂ ଅଭିଜ୍ଞ ବିଧାୟକମାନେ, ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନେ ନିଜର ମତ ରଖିବେ, ନବାଗତ ବିଧାୟକମାନଙ୍କୁ ପରାମର୍ଶ ଦେବେ, କିଭଳି ବିଧାନସଭାରେ ଆଚରଣ କରିବେ, ଉଚ୍ଚାରଣ କରିବେ, କିଭଳି ପ୍ରଶ୍ନ ପଚାରିବେ, କିଭଳି ଉତ୍ତର ରଖିବେ ଏବଂ ବିରୋଧୀଙ୍କ ପ୍ରଶ୍ନର କିଭଳି ଜବାବ ଦେବେ, ତା ସହିତ ବିଧାନସଭାରେ ଗୃହ କାର୍ଯ୍ୟ କିଭଳି ଶୃଙ୍ଖଳିତ ଭାବେ ଚଳାଇ ପାରିବେ, ତାକୁ ନେଇ ନବାଗତ ବିଧାୟକମାନଙ୍କୁ ତାଲିମ ଦେବେ। ଯଦି କହିବା ଏଥର ବିଧାନସଭାରେ 59 ଜଣ ନବାଗତ ବିଧାୟକ ଅଛନ୍ତି ଏବଂ ଯେଉଁମାନଙ୍କୁ ତାଲିମ ଦେବେ ଅଭିଜ୍ଞ ବିଧାୟକମାନେ, ମନ୍ତ୍ରୀମାନେ ପରାମର୍ଶ ଦେବେ ଏବଂ ସଚିବାଳୟର, ଲୋକସଭା ସଚିବାଳୟର ଏବଂ ରାଜ୍ୟ ବିଧାନସଭାର ସଚିବାଳୟର ବରିଷ୍ଠ ପ୍ରତିନିଧିମାନେ, ଅଧିକାରୀମାନେ ତାଲିମ ଦେବେ ଏହି ନବାଗତ ବିଧାୟକମାନଙ୍କୁ। ଆମ ସହିତ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଅଛନ୍ତି ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ଏବଂ ରବି ଦାସ ଅଛନ୍ତି ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଷ୍ଟୁଡିଓକୁ। ଶ୍ରୀଯୁକ୍ତ ମିଶ୍ର, ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବି, ଯେହେତୁ ଆପଣ ବିଧାୟକ ଥିଲେ, ଏଇ ଯୋଉ ପାଠଶାଳାଟାକୁ କେମିତି ଦେଖୁଛନ୍ତି? କାରଣ ଆପଣ ନିଜେ ବି ଏଇ କର୍ମଶାଳାରେ ଭାଗ ନେଇଛନ୍ତି, ଆପଣ ନିଜେ ବି ପାଠ ପଢିଛନ୍ତି।
ଦେଖନ୍ତୁ, ଷୋଡ଼ଶ ବିଧାନସଭାର ବିଧାନସଭା ଅଧିବେଶନ ତ ଆରମ୍ଭ ହେଇଛି ଏବଂ ଆଜି ବିଧାୟକମାନେ ଯେଉଁମାନେ ନୂତନ ଭାବରେ ନିର୍ବାଚିତ ହେଇଥାନ୍ତି ପ୍ରଥମ ଥର ପାଇଁ ଏବଂ ବିଶେଷ କରି ମଧ୍ୟ ଯେଉଁମାନେ ମଧ୍ୟ ଦ୍ୱିତୀୟବାର ବି ନିର୍ବାଚିତ ହେଇଥାନ୍ତି, ସେମାନେ ସମସ୍ତେ ବି ଆସିଥାନ୍ତି ପ୍ରାୟ। ଲୋକସଭାରୁ ଯେଉଁମାନେ ଏକ୍ସପର୍ଟସ୍ ଆସିଥାନ୍ତି ଏବଂ ବିଶେଷ କରି ଯେଉଁମାନେ ବରିଷ୍ଠ ବିଧାୟକମାନେ ବା ମନ୍ତ୍ରୀ ଥିଲେ, ଯେଉଁମାନଙ୍କର ଅଭିଜ୍ଞତା ରହିଛି, ସେମାନେ ସମସ୍ତେ ଆଜି ବିଧାୟକମାନଙ୍କୁ ଯେଉଁମାନେ ପ୍ରଥମ ଥର ପାଇଁ ନିର୍ବାଚିତ ହେଇଥାନ୍ତି ସେମାନଙ୍କୁ ତାଲିମ ଦେଇଥାନ୍ତି ବିଧାନସଭା ଭିତରେ, ଗୃହ ଭିତରେ କେମିତି ଆଚରଣ ଉଚ୍ଚାରଣ କରିବାକୁ ପଡ଼ିବ। ଏବଂ ଆଜି ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଛନ୍ତି ଏବଂ ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିରୋଧୀ ଦଳ ନେତା, ଅନ୍ୟାନ୍ୟ ସମସ୍ତେ ବି ଉପସ୍ଥିତ ଅଛନ୍ତି। ଏବଂ ଯେହେତୁ ବହୁତ ନୂଆ ବିଧାୟକ ଏଥର ଆସିଛନ୍ତି, ଆପଣ ଯାହା କହୁଥିଲେ ପାଖାପାଖି 59 ବିଧାୟକ ନୂଆ ଆସିଛନ୍ତି ଏବଂ ବିଭିନ୍ନ ଦଳରୁ, ବିଜୁ ଜନତା ଦଳରୁ ବି ଆସିଛନ୍ତି ଏବଂ ଆପଣଙ୍କର ବିଜେପିରୁ ଆସିଛନ୍ତି ଏବଂ ତା ସହିତ ବିଜୁ ଜନତା ଦଳରୁ ପାଖାପାଖି 41 ଜଣରୁ ଉର୍ଦ୍ଧ୍ୱ ବିଧାୟକ ଅଛନ୍ତି, ବିଜେପିରୁ 14 ଜଣ ଏବଂ କଂଗ୍ରେସରୁ 3 ଜଣ। ତେଣୁ ବିଶେଷ କରି ଶାସକ ଦଳ ବିଜୁ ଜନତା ଦଳରୁ ବେଶୀ ବିଧାୟକ ନୂତନ ଭାବରେ ପ୍ରଥମ ଥର ପାଇଁ ନିର୍ବାଚିତ ହେଇଛନ୍ତି। ତେଣୁ ଯେହେତୁ ପାଖାପାଖି 147ରୁ 146ଟି ଗଣ ଗୋଟିଏ ଇଲେକ୍ସନ୍ ହେବାର ଅଛି ଏବଂ ସେଥିରୁ ଯେହେତୁ ପାଖାପାଖି 59 60 ଜଣ ନିର୍ବାଚିତ ଆସିଛନ୍ତି ପ୍ରଥମ ଥର ପାଇଁ, ତେଣୁ ସେମାନଙ୍କୁ ଯଦି ଆମେ ଠିକ୍ ଭାବରେ ବିଧାନସଭା ପରିଚାଳନା କ୍ଷେତ୍ରରେ ତାଙ୍କୁ ତାଲିମ ଦିଆନଯିବ, ତାହେଲେ ବିଧାନସଭାରେ ଯେଉଁଭଳି ଭାବରେ ଗୁଣାତ୍ମକ ଆଲୋଚନା ହେବା କଥା, ଯେଉଁଭଳି ଭାବରେ ସାଧାରଣ ଲୋକଙ୍କର ଦାବି, ଲୋକମାନଙ୍କର ନୀତିଦିନର ଘଟଣା ଏବଂ ବିଶେଷ କରି ସାମଗ୍ରିକ ଭାବରେ ରାଜ୍ୟର ଉନ୍ନତି ପାଇଁ ଯେଉଁ ସବୁ ପରିକଳ୍ପନା ରହିଛି, ସାଧାରଣ ଲୋକମାନେ ଯେଉଁମାନେ ନିର୍ବାଚିତ କରିଛନ୍ତି ତାଙ୍କ ଜନପ୍ରତିନିଧିମାନଙ୍କୁ, ସେମାନେ ଚାହିଁବେ ଯେ ଆମର ଜନପ୍ରତିନିଧି ଠିକ୍ ଭାବରେ ବିଧାନସଭାରେ ତାକୁ ପରିବେଷଣ କରନ୍ତୁ, ତାଙ୍କ କଥାକୁ ଦୃଢ଼ତାର ସହିତ ଦାବି ରଖନ୍ତୁ। ଏବଂ ଯେଉଁ ରୁଲ୍ସ ଅଫ୍ ବିଜନେସ୍ ଥାଏ ବିଧାନସଭା ପାଇଁ, ସେଥିରେ ଆପଣଙ୍କୁ କେଉଁ ସମୟରେ କ'ଣ କରିବାକୁ ପଡ଼ିବ, କେତେବେଳେ ଆପଣଙ୍କର କୋଶ୍ଚିନ୍ ଆୱାର ରହିଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଜିରୋ ଆୱାର ହୁଏ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ଯାହା ସବୁ ବିଭିନ୍ନ ସବୁ ରହେ, କେତେବେଳେ କଲିଂ ଆଟେନସନ୍ ଆସିବ, କେତେବେଳେ ଆପଣଙ୍କର ସାଧାରଣ ଲୋକଙ୍କ ପାଇଁ ବିରୋଧୀ ଦଳ କେତେବେଳେ ତାଙ୍କର ବି ସେମାନେ ବିଭିନ୍ନ ପ୍ରକାରର ଦେଇଥାନ୍ତି ନୋଟିସ୍। ଏ ସବୁଗୁଡ଼ିକ ଜାଣିବା ପାଇଁ କେଉଁ ସମୟରେ କ'ଣ ଆମେ ଉତ୍ଥାପନ କରିବାର ଆବଶ୍ୟକତା ରହିଛି, ଏସବୁ ନ ଜାଣିଲେ ଯେଉଁମାନେ ନୂତନ ଭାବରେ ଯାଇଛନ୍ତି ସେମାନଙ୍କ ପାଇଁ ଟିକେ କଷ୍ଟକର ହେବ। କିନ୍ତୁ ଏଇ ଯେଉଁ 2 ଦିନ ଧରି ଯେଉଁ କର୍ମଶାଳା ପାଠଶାଳା ରହିବ, ସେଥିରୁ ସେମାନେ ଜାଣିପାରିବେ ଯେ ଯେତେବେଳେ ବିଧାନସଭା ଚାଲୁଛି ଆମେ କ'ଣ କେଉଁ ସମୟରେ ଆମର ଦାବି ଉଠାଇବାର ଅଛି, ସାଧାରଣ ଲୋକଙ୍କ ପାଇଁ କ'ଣ କରିବାର ଅଛି। ତେଣୁ ଏଇଟା ନିଶ୍ଚିତ ଭାବରେ ନୂତନ ଭାବେ ଯେଉଁମାନେ ନିର୍ବାଚିତ ହେଇଛନ୍ତି ସେ ବିଧାୟକଙ୍କ ପାଇଁ ସହଯୋଗ ହେବ, ସହାୟକ ହେବ। ତେଣୁ ମୁଁ ଆଶା କରୁଛି ଏ କର୍ମଶାଳା ସଫଳ ହେବ ଏବଂ ନୂତନ ଭାବରେ ଯେଉଁମାନେ ନିର୍ବାଚିତ ହେଇଛନ୍ତି ସେମାନେ ଯଥାଯଥ ଭାବରେ ତାଙ୍କ ନିର୍ବାଚନ ମଣ୍ଡଳୀର, ରାଜ୍ୟର ଦାବିକୁ ଲୋକଙ୍କ ସମ୍ମୁଖକୁ ଆଣିପାରିବେ। ବିଧାନସଭା ହେଉଛି ଗୋଟେ ପ୍ରକୋଷ୍ଠ କ୍ଷେତ୍ର। ସବୁ ଦଳର ନିର୍ବାଚିତ ପ୍ରତିନିଧିମାନେ, ନେତୃବୃନ୍ଦ ଥାଆନ୍ତି ଏବଂ ସମସ୍ତେ ସାମ୍ବାଦିକମାନେ ମଧ୍ୟ ଥାଆନ୍ତି ଏବଂ ସେମାନେ ଠିକ୍ ଭାବରେ ଯାହା ସେଠି ଉଠିଥାଏ ସେଗୁଡ଼ିକ ସବୁ ଇଲେକ୍ଟ୍ରୋନିକ୍ସ ହଉ, ପ୍ରିଣ୍ଟ ମିଡ଼ିଆ, ସବୁଥିରେ ସେଗୁଡ଼ିକ ମଧ୍ୟ ଯାଇଥାଏ, ସାଧାରଣ ଲୋକଙ୍କ ପାଖକୁ ଯାଏ ଏବଂ ଆଡ଼ମିନିଷ୍ଟ୍ରେସନ୍ ମଧ୍ୟ ଠିକ୍ ଭାବରେ ତାକୁ ଗୁରୁତ୍ୱର ସହିତ ନେଇଥାନ୍ତି। ତେଣୁ ଯେକୌଣସି ରାଜ୍ୟର ବିଧାନସଭା ହେଉଛି ଗୋଟେ ପବିତ୍ର କ୍ଷେତ୍ର, ତାକୁ କୁହାଯାଏ ସେଥିପାଇଁକି ଗୋଟେ ପବିତ୍ର ହାଉସ୍। ତେଣୁ ଏଠି ଆଚରଣ କିଭଳି ହେବା ଦରକାର, କିଭଳି ଭାବରେ, କାରଣ ଏଠାରେ ସର୍ବ କନିଷ୍ଠ ବିଧାୟକ ଅଛନ୍ତି, ସର୍ବବୟୋଜ୍ୟେଷ୍ଠ ବିଧାୟକ, ମନ୍ତ୍ରୀ, ଅପୋଜିସନ୍ ଲିଡର ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତେ ବି ଅଛନ୍ତି। ତେଣୁ ସେମାନଙ୍କଠୁ ଆମେ ଅଭିଜ୍ଞତା ନେବା ଏବଂ ଆମେ ଆମର ଯାହା ରହିଛି ଆମର ଲୋକମାନଙ୍କ ପାଇଁ ଆମେ ତାଙ୍କଠାରୁ ଶିଖିବା ଏବଂ ଏଇ 2 ଦିନ ନିଶ୍ଚିତ ଭାବେ ସହାୟକ ହେବ ବୋଲି ମୁଁ ଆଶା କରିବି।
ଆଶା କରାଯାଉଛି ସହାୟକ ହେବ। ଶ୍ରୀଯୁକ୍ତ ଦାସ, ଯେତେବେଳେ ଆପଣ ଜଣେ ବରିଷ୍ଠ ଅଭିଜ୍ଞ ସାମ୍ବାଦିକ, ଆପଣ ବି ଅନେକ ଥର ଆସେମ୍ବଲି ଯାଇଛନ୍ତି ଏବଂ ଏ କର୍ମଶାଳା ନିଶ୍ଚିତ ଆପଣ ବି ଉପସ୍ଥିତ ଥିବେ, ତ ଆପଣ କ'ଣ ଫିଲ୍ କରନ୍ତି, ଏ ଯୋଉ କର୍ମଶାଳା ବାସ୍ତବିକ କେତେ ସହାୟକ ହୋଇଥାଏ ବିଧାୟକମାନଙ୍କୁ?
ନାଇଁ, କର୍ମଶାଳାଟା ସହାୟକ ହେବା କଥା, କାରଣ ଯେଉଁମାନେ ନୂଆ ହେଇକି ଆସିଛନ୍ତି, ଖାଲି ନୂଆ ହେଇକି ଆସିନାହାନ୍ତି, ଅନେକ ପୁରୁଣା ବିଧାୟକ ଅଛନ୍ତି ମାନେ ଦୁଇଥର ହେଇଗଲେଣି ମଧ୍ୟ ବି ବିଧାନସଭାର ନୀତି ନିୟମ ଗୁଡ଼ାକ ସଂକ୍ରାନ୍ତରେ ସେମାନଙ୍କର ଅନେକଙ୍କର ଧାରଣା ବି ରହୁନି। କାରଣ ଏଇଟା ଗୋଟେ ବହୁତ ବଡ଼ ବହି ନୁହେଁ। ଆମେ ଜାଣିବା ଦରକାର ବିଧାନସଭାରେ ଆମେ କେତେବେଳେ କ'ଣ ଉଠେଇବା, କେଉଁ ପ୍ରଶ୍ନ ଉଠେଇ ପାରିବା। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କହିଲେ ଯେ ରୁଆର କଥା କ'ଣ, ଅନେକ ସାମ୍ବାଦିକ ମଧ୍ୟ ବେଳେବେଳେ ଜାଣି, ସାମ୍ବାଦିକମାନେ ବି ଯୋଗ ଦେବା ଉଚିତ, କାରଣ ଅନେକ ସାମ୍ବାଦିକ କଲିଂ ଆଟେନସନ୍ କ'ଣ, ଆଡ଼ଜର୍ନମେଣ୍ଟ କ'ଣ, ଅମକ କ'ଣ, ଅମକ ପ୍ରଶ୍ନ ନାହିଁ, ତା ଦେହରେ ଅନେକ ଅଛି। ଅମକ ସେ ଧାରା ଅନୁସାରେ ଏଇ ପ୍ରସଙ୍ଗଟି ସେ ଅମକ ତାର ଏଇ ଯେଉଁ ଜିନିଷ ଗୁଡ଼ା ଟେକ୍ନିକାଲିଟିଜ୍ ଅନେକ ଜାଣିନାହାନ୍ତି ଏବଂ କେଉଁଟା ସ୍ୱାଧିକାର, କେଉଁଟା ସ୍ୱାଧିକାର, ମାନେ ଅନେକ ସ୍ୱାଧିକାର ବି ନେଇକି ମଧ୍ୟ ଗୋଟେ କନଫ୍ୟୁଜନ୍ ଥାଏ, କେଉଁଟା ସ୍ୱାଧିକାର ଭିତରେ ଆସୁଛି, କେଉଁଟା ସ୍ୱାଧିକାର ଭଙ୍ଗ ହେଉଛି। ସାମ୍ବାଦିକ ବି ଜାଣିବା ଦରକାର। ମୁଁ ତ ନିଜେ ବି ଫେସ୍ କରିଛି ସ୍ୱାଧିକାର ଭଙ୍ଗର, ଦୁଇ ଦୁଇ ଥର ଫେସ୍ କରିଛି ଆସେମ୍ବଲିରେ। କଥା ହେଉଛି ଆମେ ସାମ୍ବାଦିକମାନେ ମଧ୍ୟ ଜାଣିବା ଦରକାର, ବିଧାୟକମାନେ ଜାଣିବା ଦରକାର ଏବଂ ସବୁଠୁ ବଡ଼ କଥା ହେଉଛି ବିଧାୟକମାନେ ବେଶୀ ଜାଣିବା ଦରକାର ଏଇଥିପାଇଁ, ମନ୍ତ୍ରୀଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କର ସରକାରୀ ଅଫିସ୍ ଅଛି, ତାଙ୍କର ଷ୍ଟାଫ୍ ଅଛନ୍ତି, ଇଏ ଅଛନ୍ତି। ମନ୍ତ୍ରୀ କ'ଣ କହିବେ ତାଙ୍କୁ ଲେଖି ଦିଆଗଲା ବା ତଥ୍ୟ ଦିଆଗଲା, ବାକି ସେ ତାକୁ କିପରି ଉପସ୍ଥାପିତ କରିବେ ସେ ତାଙ୍କ ଦକ୍ଷତା ଉପରେ ନିର୍ଭର କରୁଛି। କିନ୍ତୁ ଜଣେ ବିଧାୟକ କେଉଁଭଳି ଭାବରେ ପ୍ରଶ୍ନ ପଚାରିବ, କେଉଁ ସମୟରେ ପଚାରିପାରିବ, କେଉଁ ପ୍ରସଙ୍ଗ କେଉଁଠି, ଧରନ୍ତୁ ଜଣେ ବିଧାୟକ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ସେ ସମୟ ପାଉନି, କଲିଂ ଆଟେନସନ୍ ଯେଉଁ ହେଉଛି ବା ଆଡ଼ଜର୍ନମେଣ୍ଟ, ସେତେ ସମସ୍ତେ ସମୟ ପାଆନ୍ତିନି, ଜାଣିଛନ୍ତି। ସେଟା ନିର୍ଦ୍ଦିଷ୍ଟ ଭାବରେ ଚାଲେ। କଲିଂ ଆଡ଼ଜର୍ନମେଣ୍ଟ ସମୟ ସେ ନିର୍ଦ୍ଦିଷ୍ଟ ଅପୋଜିସନ୍ରୁ ଏତିକି ଲୋକ କହିବେ, ଇଏ କହିବେ, ସେ ଯେଉଁ ଧାରା ଅଛି ସେଥିରେ ଅନେକ ସମୟରେ ଆପଣଙ୍କୁ ହୁଏତ କହିବାକୁ ଚାନ୍ସ ପାଇବେନି, କିନ୍ତୁ ଜଣେ ସାଧାରଣ ବିଧାୟକ ପାଇଁ ମଧ୍ୟ ବି ପ୍ରଶ୍ନ ଉଠାଇବା ପାଇଁ ବହୁତ କ୍ଷେତ୍ର ମଧ୍ୟ ରହିଛି। ସେ କ୍ଷେତ୍ରଗୁଡ଼ିକୁ ଜାଣିବା ଦରକାର ଏବଂ ସେ କ୍ଷେତ୍ର ଗୁଡ଼ାକୁ ଜାଣିକି ଯେଉଁଥିରେ କି ଧାରା ସେ ଯେଉଁ କହିଲେ ବିଧାନସଭାର ଯେଉଁ ନୀତି ନିୟମ ଅଛି, ବହି ଖଣ୍ଡକ ସମ୍ବିଧାନ ଛଡ଼ା ସମ୍ବିଧାନ ବ୍ୟବସ୍ଥା ଅଛି, ସେ ଆହୁରି ଯେ ତାକୁ ସମ୍ବିଧାନ ଦେଖିବେ ଭଲ କଥା, କିନ୍ତୁ ଯେଉଁ ନୀତି ନିୟମ ଅଛି ଯାହାକି ସମ୍ବିଧାନ ଉପରେ ଆଧାରିତ ଏବଂ ବିଧାନସଭା ନିଜେ ପ୍ରସ୍ତୁତ କରିଛି ନିଜ ପାଇଁକା, ତାକୁ ତ ଜାଣିବା। ତାକୁ ଯଦି ଠିକ୍ ଭାବରେ ଜାଣିବା, ଆମେ ଚାହିଁଲେ ଯେକୌଣସି ବିଧାୟକ ସେ କହିବେନି ମୋତେ ସ୍କୋପ୍ ଦିଆଗଲାନି ବା ମୁଁ କରିପାରିଲିନି, ମୋର ସୁଯୋଗ ରହିଲିନି। ମୁଁ ଭାବୁଛି କହିବାର ଆବଶ୍ୟକ ନାହିଁ, କିଛି ନା କିଛି ତାକୁ ସୁଯୋଗ ମିଳିବ, ସେ ଚାହିଁଲେ ଉଠେଇ ପାରିବ। ବହୁତ ଗୁଡ଼ିଏ ଧାରା ସେକ୍ସନ୍ ଅଛି ଯେଉଁଠିକି ତାଙ୍କ କଥାକୁ ସେ ଉତ୍ଥାପିତ କରେ। ଯେଉଁଟା ଆଟେନସନ୍ ନେଲେ ଏଇଆ ହେଇପାରେ, କେତେ କ୍ଷେତ୍ରରେ ଆଗରୁ ନୋଟିସ୍ ଦେବାକୁ ପଡ଼ିବ, କେତେ କ୍ଷେତ୍ରରେ ଆଗରୁ ଇଏ କରିବାକୁ ପଡ଼ିବ। ବିଧାୟକମାନଙ୍କ ପାଇଁ ତ ପ୍ରାଇଭେଟ୍ ମେମ୍ବର୍ସ ବିଲ୍ ବି ଅଛି, ଛାଡ଼ି ଦିଅନ୍ତୁ ତା କଥା। ପ୍ରାଇଭେଟ୍ ମେମ୍ବର୍ସ ବିଲ୍ ସେ ନିର୍ଦ୍ଦିଷ୍ଟ କେତେ ଜଣ ଲୋକ ପ୍ରାଇଭେଟ୍ ମେମ୍ବର୍ସ ବିଲ୍ ଦିଅନ୍ତି, କିନ୍ତୁ ସମସ୍ତେ ସେଥିରେ ପାର୍ଟିସିପେଟ୍ କରିପାରନ୍ତିନି, କାରଣ ପ୍ରାଇଭେଟ୍ ମେମ୍ବର୍ସ ବିଲ୍ ପୁଣି ଡ୍ରାଫ୍ଟ କରିକି ଦେବାକୁ ପଡ଼ିବ, ନୋଟିସ୍ ଦେବାକୁ ପଡ଼ିବ। ଏସବୁ ବିଧାନସଭାରେ ବହୁତ ଗୁଡ଼ିଏ କାର୍ଯ୍ୟ ଅଛି, ଯେଉଁ କାର୍ଯ୍ୟ କଲେ ବିଧାନସଭାଟା ପ୍ରକୃତ କ୍ଷେତ୍ର ହେଇପାରିବ।
ଲୋକମାନଙ୍କର ଯେଉଁଟା ଆମର ଗଣତନ୍ତ୍ରରେ ଲେଜିସ୍ଲେଚର ହେଉଛନ୍ତି ଫାର୍ଷ୍ଟ, ତାପରକୁ ଏକ୍ଜିକ୍ୟୁଟିଭ, ତାପରକୁ ଜୁଡ଼ିସିଆରୀ, ତାପରକୁ ଫୋର୍ଥ ଇଷ୍ଟେଟ୍ କଥା। ଫୋର୍ଥ ଇଷ୍ଟେଟ୍ ସମ୍ବିଧାନରେ ନାହିଁ, ଆମେ ନିଜକୁ ନିଜେ କହିକି କହୁଛୁ। କିନ୍ତୁ ଏମାନଙ୍କ ଯେଉଁମାନେ ଗଣତନ୍ତ୍ର, ଯେଉଁମାନେ ଫାର୍ଷ୍ଟ, ଯେଉଁମାନେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଇକି ଆସିଛନ୍ତି, ସେମାନେ ଫାର୍ଷ୍ଟ ଲେଜିସ୍ଲେଚର। ତ ସେମାନେ କେତେ ଦୂର ସେ ଗଣତନ୍ତ୍ରର ମର୍ଯ୍ୟାଦାଟାକୁ ରକ୍ଷା କରିପାରୁଛନ୍ତି, ଏ ବିଧାନସଭାର ଯଦି ରୁଲ୍ସ ରେଗୁଲେସନ୍ ନ ଜାଣିବେ ସିଏ ଠିକ୍ ଭାବରେ ଉତ୍ଥାପିତ ନ ମୁଁ ଏଇ କ୍ଷେତ୍ରରେ ଯେଉଁ ପାଠପଢ଼ା ସେଠି ହେଉଛି, ମୁଁ ଡକ୍ଟର ମିଶ୍ରଙ୍କୁ ପଚାରିବି, ଏଥିରେ ଏଇ କ୍ଷେତ୍ରରେ ପାଠପଢ଼ା ହେଲା ବେଳେ ମୁଁ ଜାଣିବାରେ ଓଡ଼ିଶାରେ ଯେଉଁମାନେ ଏଇ କ୍ଷେତ୍ରରେ ବହୁତ ଟିକେ ବିଜ୍ଞ ଲୋକ ରହିଛନ୍ତି, ସେମାନଙ୍କୁ ଡକାଯାଏ ନାହିଁ। କାହିଁକି ଡକାଯିବ ନାହିଁ? ଯେମିତି ରାମକୃଷ୍ଣ ପଟ୍ଟନାୟକ, ସିଏ ହେଇପାରନ୍ତି ବିରୋଧୀ, ତାଙ୍କ ମତ ହେଇପାରେ ବିରୋଧୀ, ସିଏ ଗୋଟିଏ ବିଧାନସଭାରେ ନୀତି ନିୟମ ଜାଣିଥିବା ଲୋକ। ତ୍ରିଲୋଚନ କାନୁନଗୋ, ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ବିଧାନସଭାର ଅତୀତରେ ଥିଲେ, ଯେଉଁମାନେ ବିଧାନସଭାର ନୀତି ନିୟମ ପରମ୍ପରା ବିଷୟ ଜାଣି, ମାଙ୍କ ଭରିକା ମରିଗଲେ, ଅନେକ ଲୋକ ଗଲେଣି, କିନ୍ତୁ ଯେଉଁମାନେ ଅଛନ୍ତି, ଯେଉଁମାନେ ନୀତି ନିୟମ ସଂକ୍ରାନ୍ତରେ ସମ୍ପୂର୍ଣ୍ଣ ଭାବରେ ଇଏ, ଯେଉଁମାନେ ଜାଣିଛି ବିଧାୟକମାନେ କ'ଣ ଉଠେଇ ପାରିବେ, କେମିତି ଉଠେଇ ପାରିବେ, କେଉଁ କଥାକୁ ଉଠେଇ ପାରିବେ, ବହୁତ କଥା ତାର ସ୍କୋପ୍ ଅଛି। ସେ ସ୍କୋପ୍ ଗୁଡ଼ାକ ବ୍ୟବହାର କରି ବିଧାୟକମାନେ ଗୁଡ଼ା ଯେକୌଣସି ସମୟରେ ଜଣେ ଉଠିକି ଛିଡ଼ା କରିଦେଉଛି ଯେ କ'ଣ ବିଧି ଇଏ ସଂକ୍ରାନ୍ତୀୟ ଗୋଟେ ଭାଷଣ କେଉଁଠି ଉଠି ପାରିବ? What is calling attention, calling ଇଏ ଯେ ସ୍ପିକରକୁ ତ ଆପଣ କହୁଛନ୍ତି, ଅନୁରୋଧ କରୁଛନ୍ତି ବାଚସ୍ପତି କି ପଏଣ୍ଟ ଅଫ୍ ଅର୍ଡ଼ର, ସେ ପଏଣ୍ଟ ଅଫ୍ ଅର୍ଡ଼ରଟା କେତେବେଳେ ଆସିପାରିବ? What is a point of order? Order ଭିନ୍ନ ନିୟମର ନୀତିର କିଛି ବିଭ୍ରାଟ ହେଲେ ଆପଣ ପଏଣ୍ଟ ଅଫ୍ ଅର୍ଡ଼ର ଉଠେଇବେ। କିନ୍ତୁ ଆମର ପଏଣ୍ଟ ଅଫ୍ ଅର୍ଡ଼ର ଗୋଟେ ୟୁଜୁଆଲ ପ୍ରୋସେସ୍, ଉଠେଇବା ପଏଣ୍ଟ ଅଫ୍ ଅର୍ଡ଼ର, ଯେଉଁଥିରେ କି ସ୍ପିକର ଇମିଡ଼ିଏଟଲି କହିବ ନାଇଁ, not ଆକ୍ସେପ୍ଟେବଲ୍, ଗଲା। କିନ୍ତୁ ମୋର ସେ କେବଳ ନିଜ କଥାଟି କହିବା ପାଇଁ କହିଥାଏ। ମୁଁ କହୁଛି ପଏଣ୍ଟ ଅଫ୍ ଅର୍ଡ଼ର ଉଠେଇବାର ମଧ୍ୟ ମାଧ୍ୟମ ଜାଣିବା ଦରକାର ଏବଂ କିପରି ଭାବରେ ଉଠିପାରିବ। ଏହି ସଂକ୍ରାନ୍ତ ଯଦି ଶିକ୍ଷା ଠିକ୍ ଭାବରେ ଦିଆଯାଇପାରିବ, ତାହେଲେ ଭଲ ହେବ। ଯେଉଁମାନେ ଓଡ଼ିଶାରେ ଅଭିଜ୍ଞ ଅଛନ୍ତି, ମୁଁ ଭାବୁଛି ପ୍ରଶାସକମାନେ ଦେଇପାରିବେନି, କାରଣ ପ୍ରଶାସକମାନେ କ'ଣ ବିଧାନସଭା ବିଷୟରେ ସେମାନେ ସେତିକି ଅଭିଜ୍ଞତା ନାହିଁ। କିନ୍ତୁ ଯେଉଁମାନେ ଆଗରୁ ବିଧାନସଭାରେ ଥିଲେ, ଯେଉଁମାନେ ଓଡ଼ିଶା ବିଧାନସଭାରେ ନାମ କରିକି ଯାଇଛନ୍ତି ବିଧାୟକ ଭାବରେ, ସେମାନଙ୍କୁ ଡକାଯିବା ଉଚିତ।
ଆଜ୍ଞା, ତ ଏ ସମ୍ପର୍କରେ ଶ୍ରୀଯୁକ୍ତ ମିଶ୍ର କ'ଣ ମତ ରଖିବେ?
ନାଇଁ, ଦେଖନ୍ତୁ, ଯେଉଁମାନେ ବରିଷ୍ଠ ବିଧାୟକମାନେ ଥାଆନ୍ତି, ସେମାନଙ୍କୁ ତ ସେଥିରେ ଦିଆଯାଇଥାଏ, ଅଂଶଗ୍ରହଣ କରନ୍ତି, ତାଙ୍କର ଉପଦେଶ ଆଦେଶ ବି ରୁହେ। ବହୁତ ବିଧାନସଭାରେ ଅଛନ୍ତି, ମୁଁ ଗତ ଥର ବି ଦେଖିଥିଲି ଯେ ଯେଉଁମାନେ ବହୁତ ଦିନ ଧରି 7-8 ଥର ବି ନିର୍ବାଚିତ ହେଇଛନ୍ତି ଏବଂ ସେମାନଙ୍କର ବହୁତ ଅନୁଭୂତି ଅଛି, ଅନୁଭୂତି ସମ୍ପନ୍ନ ବିଧାୟକ ବା ମନ୍ତ୍ରୀ ଥିଲେ ସେମାନଙ୍କୁ ମଧ୍ୟ ଡକାଯାଏ। ଏବଂ ବିଶେଷ କରି ଯାହା କହିଲେ ମାନ୍ୟବର ରବି ଭାଇ, ସେ ଠିକ୍ କଥା ଯେ ବିଧାୟକ ମାନଙ୍କର ଯେହେତୁ ସେମାନଙ୍କର କୌଣସି ପ୍ରକାରର ଏଇ ରୁଲ୍ସ ଅଫ୍ ବିଜନେସ୍ ବିଷୟରେ ଜାଣିବା ପାଇଁ ପ୍ରଥମ ଥର ବିଧାୟକମାନେ ତାଙ୍କର ସୁଯୋଗ ନଥାଏ, ତେଣୁ ସେମାନଙ୍କ ପାଇଁ ଏଇଟା ନିହାତି ଆବଶ୍ୟକତା ଅଛି। ଯଦିଓ ବର୍ତ୍ତମାନ 10 ଜଣ ନୂତନ ଭାବେ ମନ୍ତ୍ରୀ ନିଯୁକ୍ତି ହେଇଛନ୍ତି, ତାଙ୍କ ଭିତରୁ ପ୍ରଥମ ଥର ପାଇଁ କିଛି ଅଛନ୍ତି ଏବଂ ଦୁଇଥର ତିନିଥର ବି ନିର୍ବାଚିତ ପ୍ରତିନିଧି ବି ଅଛନ୍ତି, କିନ୍ତୁ 10 ଜଣ ନୂଆ ମନ୍ତ୍ରୀ। କିନ୍ତୁ ତାଙ୍କର ଯେହେତୁ ଅଫିସ୍ ଥାଏ, ପ୍ରାଇଭେଟ୍ ସେକ୍ରେଟାରୀ ଥାଆନ୍ତି, ତାଙ୍କର ବିଭିନ୍ନ ତାଙ୍କୁ ସହଯୋଗ କରିବା ପାଇଁ ତାଙ୍କର ଗୋଟେ ଅଫିସଟେ ଚାଲୁଥାଏ, ତେଣୁ ତାଙ୍କୁ ବିଶେଷ ଅସୁବିଧା ହୁଏ ନାହିଁ। କିନ୍ତୁ ପ୍ରାୟ ପ୍ରଫେସନରେ ଆପଣ ଦେଖନ୍ତୁ, ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ କୁହନ୍ତୁ ବା ଆପଣଙ୍କର ରାଜ୍ୟର ଯେଉଁ ରହିଛି ପ୍ରଶାସନିକ ସେବା, ହଁ, IAS ହୁଅନ୍ତୁ, OAS, ଯେଉଁଗୁଡ଼ା ସବୁ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ହୁଅନ୍ତୁ, ଏପରିକି ଯେଉଁମାନେ ବି ଇଞ୍ଜିନିୟର, ଡାକ୍ତର, ଓକିଲ ହେଉଛନ୍ତି, ଡାକ୍ତରମାନଙ୍କର ହାଉସମ୍ୟାନସିପ୍ ରହେ, ଓକିଲଟି ହେଲେ ମଧ୍ୟ ଗୋଟିଏ ସିନିୟର ପ୍ରାକ୍ଟିସ୍ କରେ। ଏବଂ ଏ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁମାନେ ପ୍ରଫେସନାଲ ସେମାନଙ୍କ ପାଇଁ ସବୁବେଳେ ଟ୍ରେନିଂ ରହିଛି କିମ୍ବା ସେମାନେ କେଉଁ ସିନିୟର ଠାରେ କିଛି ଦିନ କାମ କରନ୍ତି। ତେଣୁ ସେଇଭଳି ଭାବରେ ଯେଉଁମାନେ ବିଧାୟକମାନେ ନିର୍ବାଚିତ ହେବେ, ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ, ବହୁତ ସମସ୍ୟା ଲୋକଙ୍କର ଯେଉଁ ସବୁ ଥାଏ କାମ, ଏସବୁକୁ ଠିକ୍ ଭାବରେ ତାକୁ ରିପ୍ରେଜେଣ୍ଟ କରିବା ପାଇଁ
ଏଇ ଟ୍ରେନିଂ ଦିଆଯାଏ। ଶ୍ରୀଯୁକ୍ତ ମିଶ୍ର, ଟ୍ରେନିଂ ଦିଆଯାଏ, କିନ୍ତୁ ଏ ଟ୍ରେନିଂ ଆଉ ବାସ୍ତବିକ ଯଦି କହିବା ବିଧାନସଭା ଗୃହ କେତେ ଫରକ ଦେଖିବାକୁ ମିଳେ? କାରଣ ଅନେକ ସମୟରେ ଦେଖିଛେ ଯାହା ପାଠଶାଳାରେ ପାଠ ପଢା ଯାଉଛି ତାକୁ ଛାଡ଼ି ଦେଇକି ଆମେ ଗୃହରେ ଅଲଗା କିଛି ଚିତ୍ର ଦେଖିବାକୁ ମିଳିଥାଏ।
ନାଇଁ, ତାହା ସବୁବେଳେ ସମାନ ନଥାଏ। ବହୁତ ବିଧାୟକ ବି ଅଛନ୍ତି ଯେଉଁମାନେ ଏଥିରୁ ଶିଖନ୍ତି ଏବଂ ସେମାନେ ମଧ୍ୟ ତାକୁ ଠିକ୍ ଭାବରେ ବିଧାନସଭାରେ ତାଙ୍କୁ ବିଭିନ୍ନ କାର୍ଯ୍ୟରେ ସେମାନେ ଠିକ୍ରେ କାମରେ ଲଗେଇଥାନ୍ତି। ଯାହା କୁହାଯାଉଥିଲା, କେତେବେଳେ ପଏଣ୍ଟ ଅଫ୍ ଅର୍ଡ଼ର ଉଠେଇବ, କଲିଂ ଆଟେନସନ୍ କେତେବେଳେ, ଆଡ଼ଜର୍ନମେଣ୍ଟ ମୋସନରେ କେତେ ଜଣ କହିବାର ସୁଯୋଗ ଥାଏ, ଏ ସବୁଗୁଡ଼ିକ କୁ ଆମେ ଆଖି ଆଗରେ ରଖିବାକୁ ପଡ଼େ। ଏବଂ ତା ସହିତ ଯେତେବେଳେ ବିଭିନ୍ନ ଦଳର ପ୍ରତିନିଧିମାନେ ସେଠି ଅଛନ୍ତି, ତେଣୁ ବିଧାନସଭା ଭିତରେ କେଉଁଭଳି ଭାବରେ ଆମକୁ ସମ୍ମାନର ସହିତ ଆଲୋଚନା କରିବାକୁ ପଡ଼ିବ ଏବଂ ଅନ୍ୟ ଦଳର ଯେଉଁମାନେ ପ୍ରତିନିଧି ସେମାନଙ୍କୁ ମଧ୍ୟ ଆମକୁ ସମ୍ମାନ ପ୍ରଦର୍ଶନ କରିବାକୁ ପଡ଼ିବ। ତେଣୁ ବିଧାନସଭା କୁହାଯାଏ ଯେ ବିଧାନସଭା ହେଉଛି ବିରୋଧୀ ଦଳମାନଙ୍କ ପାଇଁ ଗୋଟିଏ ପ୍ରକୃଷ୍ଟ କ୍ଷେତ୍ର। ସେମାନେ ସବୁବେଳେ କନଷ୍ଟ୍ରକ୍ଟିଭଲି ବି କ୍ରିଟିସାଇଜ ସରକାରକୁ କରନ୍ତି ଏବଂ ତାଙ୍କ ପାଇଁ ଏଇଟା ହେଉଛି ପ୍ରକୃଷ୍ଟ କ୍ଷେତ୍ର। ତା ସହିତ ମଧ୍ୟ ଯେଉଁମାନେ ରୁଲିଂ ପାର୍ଟିର ବା ଅନ୍ୟାନ୍ୟ ରୁହନ୍ତି, ସେମାନେ ମଧ୍ୟ ଯଥାସମ୍ଭବ ସଂଯମତା ଆଚରଣ କରନ୍ତି ଏବଂ ସେଇଭଳି ଭାବରେ ଯଦି ଗୋଟିଏ ସୁସ୍ଥ ଗଣତାନ୍ତ୍ରିକ ଉପାୟରେ ତା ଭିତରେ ଡିସ୍କସନ୍ଟିଏ ହେବ, ତାହେଲେ ସାଧାରଣ ଲୋକଙ୍କର ଲାଭ ହେଇପାରିବ ଏବଂ ଯେଉଁ ଉଦ୍ଦେଶ୍ୟ ରଖି ପ୍ରତିନିଧିମାନେ ନିର୍ବାଚିତ ହେଇଛନ୍ତି ତାହା ମଧ୍ୟ ସାଧନ ହେଇପାରିବ।
ଏବଂ ଯେଉଁ ଉଦ୍ଦେଶ୍ୟ ରଖି ଗୃହ କାର୍ଯ୍ୟ ମଧ୍ୟ ଚାଲିଥାଏ, ତାହା ମଧ୍ୟ ସାଧିତ ହେଇପାରିବ।
ତାହା ମଧ୍ୟ ସାଧିତ ହେଇପାରିବ।
ଶ୍ରୀଯୁକ୍ତ ମିଶ୍ର, ଶୂନ୍ୟକାଳ, ପ୍ରଶ୍ନକାଳ ଏ ସମ୍ପର୍କରେ ତାଲିମ ଦିଆଯାଏ ଏବଂ କିଭଳି ପ୍ରଶ୍ନ ପଚାରିବା ଶୈଳୀ ତା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହୁଛି, କାରଣ ସେ ସମ୍ପର୍କରେ ବି ତାଲିମ ଦିଆଯାଏ। ତ ସେ ସମ୍ପର୍କରେ ଆପଣଙ୍କର ଅଭିଜ୍ଞତା କଣ କହୁଛି, କେମିତି କଣ ପ୍ରକ୍ରିୟା ତାଲିମ ଦିଆଯାଏ?
ଦେଖନ୍ତୁ, ପ୍ରଶ୍ନ ଯେତେବେଳେ ବିଧାନସଭା ଚାଲେ, ତାର ବହୁ ପୂର୍ବରୁ ପ୍ରତି ବିଭାଗ ଯେଉଁ ଥାଏ ତାର ବହୁ ପୂର୍ବରୁ ପାଖାପାଖି 2 ସପ୍ତାହରୁ ଅଧିକ ପୂର୍ବରୁ ଗୋଟିଏ ଗୋଟିଏ ଡିପାର୍ଟମେଣ୍ଟ ପାଇଁ ଆମର ସବୁ ପ୍ରଶ୍ନ ଯାଇଥାଏ। ତାର ଦୁଇଟି ଥାଏ, ଗୋଟେ ଷ୍ଟାର୍ଡ କୋଶ୍ଚିନ୍ ଥାଏ, ଗୋଟେ ଅନଷ୍ଟାର୍ଡ ଥାଏ। ଷ୍ଟାର କୋଶ୍ଚିନ୍ଟି ଆଲୋଚନା ହେଇପାରିବ ଏବଂ ପ୍ରତିଦିନ 30ଟି ଯଦି ଷ୍ଟାର କୋଶ୍ଚିନ୍ ଥାଏ ଆଲୋଚନା ପାଇଁ, ସବୁ ସମ୍ଭବ ହେଇପାରେ ନାହିଁ। ଏବଂ ତା ସହିତ ମଧ୍ୟ କିଛି ଅନଷ୍ଟାର୍ଡ କୋଶ୍ଚିନ୍ ମଧ୍ୟ ରହିଥାଏ। ତେଣୁ ଷ୍ଟାର କୋଶ୍ଚିନ୍ ଗୁଡ଼ିକ ଯେଉଁଗୁଡ଼ିକ ଆଲୋଚନା ହୁଏ, ସେଗୁଡ଼ିକର ବହୁତ ଗୁରୁତ୍ୱ ଥାଏ, କାରଣ ଯେଉଁ ପ୍ରଥମ 10:30ରୁ 11:30 ଷ୍ଟାର କୋଶ୍ଚିନ୍ ଆଲୋଚନା ହୁଏ, ସେଥିରେ ଗୋଟିଏ କୋଶ୍ଚିନ୍ ଉପରେ ସବୁ ଦଳର ଯେଉଁମାନେ ଥାଆନ୍ତି ସଭ୍ୟ ସଭ୍ୟାମାନେ, ସେମାନେ ମଧ୍ୟ ମାନ୍ୟବର ସଭ୍ୟମାନେ ସେଥିରେ ଭାଗ ନେଇପାରନ୍ତି, ତାଙ୍କର ମତ ରଖନ୍ତି, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ମଧ୍ୟ ତାକୁ ନେଇ କରିପାରନ୍ତି। ଏବଂ ଗୁଡ଼ିଏ ଅନଷ୍ଟାର୍ଡ କୋଶ୍ଚିନ୍ ଥାଏ ଯେଉଁଗୁଡ଼ିକର କେବଳ ରିପ୍ଲାଇ ଆସେ ଏବଂ ସେଗୁଡ଼ିକ ମଧ୍ୟ ସରକାରଙ୍କର ବିଭିନ୍ନ ବିଭାଗ ଦେଇଥାନ୍ତି, କେଉଁଠି କେତେବେଳେ କାମ ହେବ, କ'ଣ ହେବ, ଇନଫର୍ମେସନ୍। ତେଣୁ ଇନଫର୍ମେସନ୍ କ'ଣ ଜାଣିବାର ଅଛି, ସେଇଟା ବିଧାୟକମାନଙ୍କର ଗୋଟିଏ ଥାଏ, ଏଇଟା ଗୋଟେ ତାଙ୍କର ରାଇଟ୍ କହିଲେ ଅସମ୍ଭବ ହେବ ନାହିଁ। ସେମାନେ ସବୁ ବିଷୟରେ ଜାଣିବା ପାଇଁକି ଥାଆନ୍ତି ଏବଂ ସାଧାରଣ ଲୋକଙ୍କ ହିତ ପାଇଁ ସେମାନେ ଯାହା ଯେଉଁ ବିଭାଗରୁ ଚାହିଁବେ ଜାଣନ୍ତି ଏବଂ ତାହା ମଧ୍ୟ ଆଲୋଚନା କରାଯାଏ। ତେଣୁ ପ୍ରଥମ ଘଣ୍ଟାଟି ବିଧାନସଭାର ଯେଉଁ ଆଲୋଚନା ହୁଏ, ସେଠି ମଧ୍ୟ ଆପଣମାନଙ୍କର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସମସ୍ତେ ବି ତାକୁ ଲୋକଲୋଚନକୁ ଆଣନ୍ତି। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଥମ ଘଣ୍ଟା ସେଇଟା। ତାପରେ ଜିରୋ ଆୱାର ଆରମ୍ଭ ହୁଏ, ଅନ୍ୟାନ୍ୟ ସବୁ ଚାଲେ। ତେଣୁ ଏଇ ଯେଉଁ କୋଶ୍ଚିନ୍ ଆୱାରଟି ଏଇଠି ନିଶ୍ଚିତ ଭାବରେ ରହି ଆସିଅଛି ଏବଂ ସେଇଟିକୁ ଆମେ ସବୁବେଳେ ରହିବାଟା ବିଧାନସଭା ପାଇଁ ସାଧାରଣ ଲୋକଙ୍କ ହିତ ଦୃଷ୍ଟିରୁ ମଧ୍ୟ ଭଲ। ଏବଂ ଅନ୍ୟାନ୍ୟ ସବୁ ରହିଛି, ବିଭିନ୍ନ ଅପୋଜିସନର ଯେଉଁମାନେ ଅଛନ୍ତି ମାନ୍ୟବର ସଭ୍ୟ ସଭ୍ୟାମାନେ, ସେମାନେ ସବୁ ଆଡ଼ଜର୍ନମେଣ୍ଟ ଅନ୍ୟାନ୍ୟ ସବୁ ଦିଅନ୍ତି। ତେଣୁ ଏ ସବୁକୁ ଗୁରୁତ୍ୱ ଦେଇ କେଉଁଭଳି ଭାବରେ ଗୋଟେ ସମାନ ଭାବରେ ଟ୍ରେଜେରୀ ବେଞ୍ଚ ହୁଅନ୍ତୁ, ଅପୋଜିସନ୍ ବେଞ୍ଚ ହୁଅନ୍ତୁ, କେମିତି ସମସ୍ତଙ୍କୁ ସୁଯୋଗ ଦେଇହେବ ଏବଂ ପ୍ରକୃତରେ ଆଲୋଚନା ହେଇପାରିବ। ଯେତେବେଳେ ବିଲ୍ ଗୁଡ଼ିକ ଆସୁଛି, ଯେତେବେଳେ ଲେଜିସ୍ଲେସନ୍ ହେଉଛି, ସେଥିରେ ସମସ୍ତେ ଭାଗ ନେବାର ଆବଶ୍ୟକତା ଅଛି। ଏବଂ ପ୍ରଥମ ଥର ଯେଉଁମାନେ ନିର୍ବାଚିତ ହେଉଛନ୍ତି, ତାଙ୍କୁ ଟିକେ ନିଶ୍ଚିତ ଭାବରେ ମାନ୍ୟବର ବାଚସ୍ପତି ମହୋଦୟ ସେମାନଙ୍କୁ ସୁଯୋଗ ଦେବା କଥା ବିଭିନ୍ନ ଅଂଶଗ୍ରହଣ କରିବା ପାଇଁ ବିଭିନ୍ନ ସବୁ ବିବୃତ୍ତି ଉପରେ। ତେଣୁ ସେମାନଙ୍କୁ ଏନକରେଜ କରିବା କଥା ଏବଂ ସେଇଟା ମଧ୍ୟ ପ୍ରାୟ କରାଯାଏ, ଦେଖାଯାଏ ଯେଉଁମାନେ ପ୍ରଥମ ଥର ଆସନ୍ତି ତାଙ୍କୁ ବି ଏନକରେଜ କରାଯାଏ ଯେ ଆପଣମାନେ ପ୍ରଶ୍ନ ପଚାରନ୍ତୁ, ଆପଣମାନେ ସେଥିରେ you take part in the discussions ହେଲେ ଆସ୍ତେ ଆସ୍ତେ ସେଇଟା ମଧ୍ୟ ତାଙ୍କୁ ଉତ୍ସାହିତ କରିବ ଏବଂ ସେଇଟା ମଧ୍ୟ ନିଜର ଜ୍ଞାନ ଗାରିମା ବୁଦ୍ଧି ସହିତ ନିଜ ନିର୍ବାଚନ ମଣ୍ଡଳୀ ବା ରାଜ୍ୟର ବିଭିନ୍ନ ପ୍ରକାରର ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇପାରିବ।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ମିଶ୍ର ଯାହା କହିଲେ, ଟ୍ରେନିଂ ସମ୍ପର୍କରେ ଯାହା ସୂଚନା ଦେଲେ, କିନ୍ତୁ ଆମେ ଯଦି ଗୃହର ଚିତ୍ର ଦେଖୁଛେ, ଯେମିତି ପ୍ରଶ୍ନ ପଚାରିବା କଥା, ଯେମିତି ଉତ୍ତର ରଖିବା କଥା, ଯଦି ପୁରା ପ୍ରକ୍ରିୟାକୁ ଦେଖୁଛେ, କୋଉଠି ନା କୋଉଠି ବାରମ୍ବାର ଗୃହ ମୁଲତବୀ ହୋଇଥାଏ ଏବଂ ଯେଉଁ ପ୍ରସଙ୍ଗ ଗୃହରେ ଉପସ୍ଥାପନ କରାଯାଏ, ଆଲୋଚନା କରାଯାଇପାରେନି। ତ ଏଇ କର୍ମଶାଳା କେତେ ଦୂର ଲାଭଦାୟକ ହେଉଛି? କାରଣ କର୍ମଶାଳାରେ ଲୋକ ବିଧାୟକମାନେ ଆସି ପାଠ ପଢୁଛନ୍ତି, କିନ୍ତୁ ତାପରେ ପୁଣି ଗୃହର ଚିରାଚରିତ ଚିତ୍ର ଦେଖିବାକୁ ମିଳୁଛି ସବୁବେଳେ।
ଏକ୍ଜାକ୍ଟଲି, ଏଇ ଯେଉଁ ପାଠପଢ଼ା ହେଉଛି, ବିଧାୟକମାନଙ୍କୁ ନୂଆ ଆସିଲେ ଜାଣିବା ବିଧାୟକମାନଙ୍କର କ'ଣ କରିବା ଦରକାର ଏବଂ କ'ଣ କରିବାର ସ୍କୋପ୍ ବି ଅଛି। ଡିଷ୍ଟର୍ପସନ୍ ନ କରିକି ଆମେ ଗୃହରେ ଆମେ ଗୋଟେ ଗୃହ ଆମେ 10 ଦିନ ଡିଷ୍ଟର୍ବ କରିଦେବା କି ସେ 10 ଦିନ ଭିତରେ ଆମେ ଯେତେ ପ୍ରସଙ୍ଗ ଲୋକମାନେ ଉଠାଉଛନ୍ତି, ଉଠିବାକୁ ଚାହୁଁଛନ୍ତି, ଯାହାକୁ ମଧ୍ୟ ସ୍ପିକର ଅନେକ ସମୟରେ ଡିସାଲାଉ କରୁଛନ୍ତି, ତା ଆଲୋଚନା ହେଇଥିଲେ ବି କ'ଣ କ୍ଷତି ହେଇଯିବ? ମୋ କଥା ହେଉଛି ଆମେ ନଷ୍ଟ କରିଦେବା ସମୟ ଅପେକ୍ଷା, କାରଣ ସେଇ ସବୁ ଆଲୋଚନା କେଉଁଠି ସରକାର ଭାଙ୍ଗିଯିବନି। କଥା ହେଉଛି ଏଇ ଯେଉଁ ଜିନିଷ କାହିଁକି ମୁଁ ଅନେକ ସମୟରେ ବିଧାୟକମାନେ ଜାଣୁନାହାନ୍ତି, ବାଚସ୍ପତିମାନେ ମଧ୍ୟ, ବାଚସ୍ପତିଙ୍କ ଦାୟିତ୍ୱ ହେଉଛି ଦେଖିବା କଥା ଯେ ସମସ୍ତ ବିଧାୟକ ସେମିତି କହିଲେ ବହୁତ ଗୁରୁତ୍ୱପୂର୍ଣ୍ଣ, ତାଙ୍କର କଥା କହିବାର ସ୍କୋପ୍ ପାଆନ୍ତୁ, ତାଙ୍କ କଥା ବ୍ୟକ୍ତ କରନ୍ତୁ। ସରକାର ମଧ୍ୟ ସ୍କୋପ୍ ଅଛି, ସରକାର ତାକୁ ଖଣ୍ଡନ କରିପାରିବେ, ସରକାର ହାତରେ ସଂଖ୍ୟାଗରିଷ୍ଠତା ଅଛି। କିନ୍ତୁ ଗୋଟିଏ କଥା ବହୁତ ବଡ଼ କଥା ସେ ବିଧାନସଭାରେ ଅନେକ ସମୟରେ ହେଉନି, ଯେପରି ଭାବରେ ମନ୍ତ୍ରୀମାନଙ୍କ ପାଇଁ ତାଙ୍କର ଷ୍ଟାଫ୍ ଫାଫ୍ ଅଛନ୍ତି, ପ୍ରସ୍ତୁତ ହେଉଛନ୍ତି, ସାଧାରଣ ବିଧାୟକ ପାଇଁକି ପ୍ରସ୍ତୁତ ହେଇକି ମଧ୍ୟ ଆସିବା ଦରକାର ଗୃହକୁ। କେମିତି ସେ ପ୍ରସ୍ତୁତ ହେବ? ବିଧାନସଭାରେ ଗୋଟେ ବଡ଼ ଲାଇବ୍ରେରୀ ଅଛି, ବହୁତ ବଡ଼ ଲାଇବ୍ରେରୀ, ଓ ବିଧାନସଭା ସଦସ୍ୟମାନେ ଯେଉଁ ବିଷୟରେ ଯାହା ଚାହିଁବେ ଜାଣିବା ପାଇଁ, ଯେକୌଣସି ବିଷୟରେ ତଥ୍ୟ ତାଙ୍କୁ ଦେବା ପାଇଁ ସେଠି ଷ୍ଟାଫ୍ ବି ଅଛନ୍ତି, ତାଙ୍କର ଇନଫର୍ମେସନ୍ ସିଷ୍ଟମ୍ ମଧ୍ୟ ସେଠି ବହୁତ ଭଲ। ମାନେ ମୁଁ ତ ଭାବୁଛି ଆମେ ଅନେକ ସମୟ ପ୍ଲିଡ୍ କରୁଥିଲୁ ସ୍ପିକର ପାଖରେ ଯେ ସାମ୍ବାଦିକମାନଙ୍କୁ କିଛି ସୁଯୋଗ ମଧ୍ୟ ତା ଦେହରୁ ଦିଆଯାଉ, ମାନେ ସେ ବହି ଲାଇବ୍ରେରୀରୁ, କିନ୍ତୁ ହେଇପାରେନି ବର୍ତ୍ତମାନ। ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଜଣେ ସାମ୍ବାଦିକ, ଜଣେ ବିଧାୟକ ଚାହିଁଲେ ପ୍ରସ୍ତୁତ ହେଇକି ନିଜେ ମଧ୍ୟ ଆସିପାରିବ, ମନ୍ତ୍ରୀ ପ୍ରସ୍ତୁତ ହେଇ ଆସନ୍ତୁ, ବିଧାୟକ ବି ହେଇପାରିବ। କିନ୍ତୁ ଅନେକ ଦେଖୁଛୁ ବିଧାୟକମାନେ, ଆଗରୁ ମୁଁ କହୁଛି ଯେଉଁମାନଙ୍କ ନାଁ ସବୁ କହିଲି, ସେମାନେ ନିଜେ ବିଧାନସଭାକୁ ଆସିଲା ବେଳକୁ ବିଧାନସଭାକୁ ଆଜି ଏଇ ପ୍ରଶ୍ନ ଉତ୍ତର ଅଛି ବା ଏଇ ପ୍ରସଙ୍ଗରେ ଆମେ ଆଲୋଚନା କରିବୁ, ଏଇଠି ଆଉ ଉଠେଇବୁ, ସେ ବହିପତ୍ର ପଢ଼ିକି ପ୍ରସ୍ତୁତ ହେଇକି ଆସନ୍ତି। ଅନେକ ସମୟରେ ବହିପତ୍ର ନେଇକି ଆସନ୍ତି, ମାନେ ଏକଦମ ପୁରା କୋର୍ଟ ଭଳିଆ ଆର୍ଗୁମେଣ୍ଟ ହୁଏ। ଏଇ ଯେଉଁ ସିନେରିଓ ଯଦି ରହିବ, ଯଦି ତର୍କଟା ଅଧିକ ହେବ, ଆଲୋଚନାଟା ଅଧିକ ହେବ, ଡିସ୍ରପସନଟା କମ୍ ହେବ, ତାହେଲେ ହେଇପାରିବ।
ତାହେଲେ ନିଷ୍କର୍ଷ
ଏପରିକି ଯେଉଁଠି ଷ୍ଟାର କୋଶ୍ଚିନ୍ ଆଲୋଚନା ହେଲା, ଯେଉଁଠି ଅନଷ୍ଟାର କୋଶ୍ଚିନ୍ ଧରନ୍ତୁ ଆଲୋଚିତ ହେଇପାରିଲାନି, ନହେଲେ ମଧ୍ୟ ଗୋଟା ମେମ୍ବର ହାତରେ ସ୍କୋପ୍ ଅଛି, ସେ ଚାହୁଁଛି ଏଇ ଅନଷ୍ଟାର କୋଶ୍ଚିନ୍ ମଧ୍ୟ ଆଲୋଚିତ ହେବା ଦରକାର, ସେ ତାହେଲେ ସର୍ଟ ଡ୍ୟୁରେସନ୍ ନୋଟିସ୍ ଦେଇକି ସେ କଥାକୁ ବିଧାନସଭାରେ ଉଠେଇ ପାରିବ, ଗୋଟେ ସମୟ ଅଛି ତାକୁ ଦେଇପାରିବ। ମାନେ କଥା ହେଉଛି ଏତେ ସ୍କୋପ୍ ଅଛି, ଜଣେ ବିଧାୟକ ଯିଏ ଆକ୍ଟିଭ ହେବ, ସକ୍ରିୟ ହେବ ଏବଂ କାମ କରିବା ପାଇଁ ଚାହିଁବ, ହେଇପାରିବ। କିନ୍ତୁ ସବୁଠୁ ମୁଖ୍ୟ ଭୂମିକା ହେଉଛି, ମୁଁ ଯେମିତି କହିଲି, ବାଚସ୍ପତିଙ୍କର ଅଛି ଏବଂ ବିଧାନସଭାର ଯେଉଁ ସଚିବାଳୟ ଅଛି ତାର ମଧ୍ୟ ଗୋଟେ ଭୂମିକା ଅଛି। ଆପଣ ଜାଣିଶୁଣି ସପ୍ରେସ୍ କରିଦେବେ କି ଜିନିଷ କୁହାଇ ଦେବେନି, କରେଇ ଦେବେନି, ଏ ଜାଣିଛନ୍ତି କି ନାହିଁ ମୁଁ ଜାଣି ବାବୁ, ଅନେକ ସମୟରେ ଯେଉଁଗୁଡ଼ା ଗଣ୍ଡଗୋଳିଆ ପ୍ରଶ୍ନ ଅନେକ ସମୟରେ ଜାଣିଶୁଣିକି ସେଗୁଡ଼ା ସବୁ ଟିକେ ଏଡ଼େଇ ଦିଆଯାଏ। ଏଇ ଯେଉଁ କଥା ଚାଲେ, ଯେଉଁଟାକି ବହୁତ ଖରାପ କଥା। କିନ୍ତୁ ଏକଥା ମଧ୍ୟ ହେଉଛି, ଗୋଟାଏ ସମୟରେ ଥିଲା, ଆଜି ସିନା ରାଇଟ୍ ଟୁ ଇନଫର୍ମେସନ୍ ହେଇଗଲାଣି, ଗୋଟାଏ ସମୟ ଥିଲା ଲୋକମାନଙ୍କର ତଥ୍ୟ ଜାଣିବାର ଏକମାତ୍ର ଉତ୍ସ ଥିଲା ବିଧାନସଭା।
ବିଧାନସଭା, ଆଜ୍ଞା।
ବିଧାନସଭାର ଲୋକଙ୍କର, ଦେଶ ଲୋକଙ୍କର ତଥ୍ୟ ଜାଣିବାର କୌଣସି ସୁଯୋଗ ହିଁ ନଥିଲା। ତେଣୁ ତାକୁ ଯେମିତି ଠିକ୍ ଭାବରେ ବ୍ୟବହାର କରାଯିବ, ଲୋକ ତ ତଥ୍ୟ ଜାଣିବେ, ତାହେଲେ ଲୋକ କଥା ଉପସ୍ଥାପିତ ହେବ। ଏବଂ ଆପଣ ଦେଖିଥିବେ ଆମେ ସେଠି ବିଧାନସଭାରେ ଯେଉଁ ବିଧାୟକ, ତାଙ୍କର ମୁଖ୍ୟ କାମ ହେଉଛି ସେ ଲ ତିଆରି କରିବେ, ଆଇନ ତିଆରି କରୁଛନ୍ତି। ଆପଣ ଦେଖିବେ ଅନେକ ଲେଜିସ୍ଲେସନରେ କୌଣସି ଆଲୋଚନା ନ ହୋଇ ଧଡ଼ା ଧଡ଼ ପାସ୍ ହେଇଯାଏ, କେହି ଆଲୋଚନା ଭାଗ
ଆଜ୍ଞା, ଆଉ ବାରମ୍ବାର ମୁଲତବୀ ଦେଖି
ମୁଲତବୀ ଆଲୋଚ ଅସଲ କାମ ଯୋଉଟା ବିଧାୟକମାନଙ୍କର ଲେଜିସ୍ଲେସନ କରିବା, ସେ କାମଟା ହେଇପାରେ।
ତ ନିଶ୍ଚିତ ବାସ୍ତବିକ ଯୋଉ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରେନି ଏବଂ ଅନେକ ସମୟରେ ଏ ପାଠଶାଳା କୌଣସି ଜାଗାରେ କୋଉଠି ନା କୋଉଠି ଫେଲ୍ ମାରି ଯାଉଛି ବୋଲି ଆମେ କହିପାରିବା। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ଆଲୋଚନା କରିଥିବାରୁ। ରବି ଦାସ ବରିଷ୍ଠ ସାମ୍ବାଦିକ, ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ର ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ, ପୂର୍ବତନ ବିଧାୟକ। ଏବଂ ସମସ୍ତେ ଆମେ ଆଶା କରୁଛୁ ଏଇ ଯୋଉ ପାଠଶାଳା ଆୟୋଜନ କରାଯାଉଛି, କର୍ମଶାଳା ଆୟୋଜନ କରାଯାଉଛି, ବିଧାୟକମାନଙ୍କୁ ଟ୍ରେନିଂ ଦିଆଯାଉଛି, ନିଶ୍ଚିତ ବିଧାନସଭାରେ ମଧ୍ୟ ତାହା ପରିଲକ୍ଷିତ ହେଉ ଏବଂ ବିଧାନସଭା ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲୁ ମଧ୍ୟ ସମସ୍ତେ ଆଶା କରୁଛନ୍ତି। ସମୟ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।